ସୋ ବର୍ତ୍ତମାନ ଆନିମଲ୍ ଦେଖା ସରିଲା। କେମିତି କ'ଣ ଲାଗିଲା? ଟିକେ ତଣ୍ଟି ବସେଇଛି, କାହିଁକିନା ଚିଲେଇ ଚିଲେଇ। ଖତରନାକ ଥିଲା ତ ମୁଭିଟା। ଏତେ ଭିଲେନ୍ସ ଗୁଡ଼ା ବହୁତ ହି ଫର୍ ଗ୍ରାଣ୍ଟେଡ଼ ଲାଗିଲା। ତାପରେ ଏଣ୍ଡିଂ ଟାଇମ୍ରେ ଟିକେ ଭିଲେନ୍ଟା ଭଲ ଲାଗିଲା। ସେକେଣ୍ଡ ପାର୍ଟ ଦେଖିବା, ସେକେଣ୍ଡ ପାର୍ଟ ଆସିବ ଖୁବ୍ ଶୀଘ୍ର, ବୋଧହୁଏ 2024 ଆଡ଼କୁ କି 25 ଆଡ଼କୁ ଆସିବ। ଫିଲ୍ମଟା ଭଲ ଥିଲା, କିନ୍ତୁ ଯେତେ ଏକ୍ସପେକ୍ଟ କରିଥିଲି କି ଏତେ ଭଲ ହେବ ବୋଲି, ଏତେ ଭଲ ହେଇନଥିଲା। କବୀର ସିଂଠୁ ତ ବେଟର୍ ହେଇଥିଲା, କିନ୍ତୁ ଆଉ ଟିକେ ଏକ୍ସପେକ୍ଟେସନ୍ ଥିଲା କି ଆଉ ଟିକେ ବେଟର୍ ହେଇପାରିଥାନ୍ତା। କାଇଣ୍ଡ ଅଫ୍ ଆଭରେଜଠୁ ଟିକେ ଅଧିକା ଲାଗିଲା, ବଟ୍ ଏତେ ଖାସ୍ ନାହିଁ। Not for everyone, kind of ଠିକ୍ଠାକ୍ ଲାଗିଲା। ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା, ବାକି ଯାହା ହେଲା ହେଲା। ଆଉ ଦେଖିବା ଏବେ। ତ ବାକି କହିବାକୁ ଗଲେ ଫିଲ୍ମଟା ଠିକ୍ଠାକ୍ ଥିଲା, ଏକ୍ସପେକ୍ଟେସନ୍ ବହୁତ ହି ଅଧିକା ଥିଲା, କିନ୍ତୁ ଏତେ କିଛି ମ୍ୟାଚ୍ ହେଇପାରିଲା ନାହିଁ। ତ hype is kind of over hype କହିପାରିବି। So I would give it 2.5 out of 5. It was better. So 3 ଘଣ୍ଟା 21 ମିନିଟ୍ କେତେବେଳେ କଟିଗଲା ଜଣାପଡ଼ିଲାନି, କିନ୍ତୁ ଏତେ ଇଫେକ୍ଟିଭ୍ ଲାଗିଲାନି। ଇଫେକ୍ଟିଭ୍ ମୁଭି ନଥିଲା ଏତେ, ଠିକ୍ଠାକ୍ ଲାଗିଲା, ଦେଖିପାରିବେ, ପଇସା ବସୁଲ ଲାଗିଲା। ଏତେ ବି ନଥିଲା କି ଫେମିନିଷ୍ଟମାନଙ୍କୁ କିଛି ଖରାପ ଲାଗିଲା ଭଳିଆ, ଏତେ କିଛି ଜିନିଷ ନଥିଲା। ଆଡଲ୍ଟ ରେଟେଡ଼ କିଛି ନଥିଲା, ଖାଲି ଟିକେ ବ୍ଲଡ଼ ବେଶୀ ଦେଖିବାକୁ ମିଳିଲା। ଥିଲା ନର୍ମାଲ୍ ଫିଲ୍ମ, 1-2 ଟାଇମ୍ ଦେଖି ହେବ, ବେଶୀ ନାହିଁ। ଓକେ, ସୋ ଗାଡ଼ି ନେଇକି ଯିବା ଘରକୁ। ତ ଏଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।